ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ରଜ ଉପଲକ୍ଷେ ଆମ ଗାଁରେ ଆୟୋଜିତ ହୋଇଛି ଏକ ସୁନ୍ଦର ରଜ ମହୋତ୍ସବ। ଚାଲନ୍ତୁ ଦେଖିବା। ତ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ହେଉଛି। ତ ଚାଲନ୍ତୁ ଦେଖିବା ଏ ସୁନ୍ଦର ମୁହୂର୍ତ୍ତ ଗୁଡ଼ିକୁ। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ।
200 ମିଟର ଦୌଡ଼ା ଏବଂ ସୋର ସାଇକଲ। ଛୋଟ ଛୋଟ ପୁଅ ପିଲାମାନଙ୍କ ପାଇଁ ଲମ୍ବ ଦୌଡ଼ା 200 ମିଟର।
ସହିରା ପଟରୁ ଖେଳାଳି ମନପୁର ପଟରେ କଲେ। ବଲ୍ ପାଇଁ।
ସହିରା ଗ୍ରାମରେ 3 ଦିନ ହେଇଯିବ ରଜ ପର୍ବ ପାଳନ କରାଯାଉଛି। ତ ମୁଁ ଚାହୁଁଛି ମୋର ଜଣେ ବଡ଼ ଭାଇ ରମାକାନ୍ତ ପାତ୍ର, ସେ କିଛି କହିବେ।
ରଜ ତ କହିବା ପାଇଁ ଗଲେ ସବୁ ବର୍ଷ ଆସୁଛି, ସବୁ ବର୍ଷ ଯାଉଛି, କିନ୍ତୁ ଆମେ ପ୍ରାୟ 9 ବର୍ଷ ହେବ ଆକୁ ଲଗେଇକି ଆମେ ଟିକେ ନିଆରା ଭାବରେ ପ୍ରୟାସ କରିକି ତାକୁ ପାଳନ କରିବାକୁ ଆଗେଇ ଆସିଛୁ ଆମ ଯୁବକ ଗୋଷ୍ଠୀ ବା ଯୁବ ବନ୍ଧୁମାନଙ୍କୁ ନେଇ। ଆଉ ଏ ଦୋଳି ଆମର ଏଠି ହାଇସ୍କୁଲ ପଡ଼ିଆ, ସହିରା ପଞ୍ଚାୟତ ହାଇସ୍କୁଲ ପଡ଼ିଆରେ ଏକ ବିଶାଳ ଗଛ ବା ଗୋଟେ ଅଶ୍ୱତ୍ଥ ଗଛ ଅଛି। ସେଇ ଅଶ୍ୱତ୍ଥ ଗଛରେ ଚାରୋଟି ଦୋଳି, ବଡ଼ ବଡ଼ ଦୋଳି ଲଗାଯାଇଛି, ପଟା ଦୋଳି। ତା ଦେହରେ ଫୁଲ ସଜ୍ଜିତ କରି ତାକୁ ଦୋଳି ପ୍ରଥମେ ଆମର ମୁଖ୍ୟ ଅତିଥିଙ୍କ
ପାଣି
ସହଯୋଗରେ ଆମେ ଉଦ୍ଘାଟିତ କରୁଛୁ। ପ୍ରଥମେ ଉଦ୍ଘାଟିତ କଲା ପରେ ଛୋଟ ଛୋଟ କୁନି କୁନି ଝିଅମାନଙ୍କର, କୁନି କୁନି ପୁଅମାନଙ୍କର ଖେଳ ଆମେ ରଖିଛୁ, ପୁଚି ଖେଳ ଆଉ ଆମର ମ୍ୟୁଜିକ୍ ଚେୟାର, ରୁମାଲ ଚୋରି ଆଉ ସେ ଦୌଡ଼ି ଡିଆଁ। ବାକି ଏମିତି ଝିଅ ପିଲାମାନଙ୍କର ବିଭିନ୍ନ ପ୍ରକାର ଖେଳ, ମେହେନ୍ଦି, ମୁରୁଜ, ଜେନେରାଲ ନଲେଜ ବା ଜିକେ, ଏମିତି ବିଭିନ୍ନ ପ୍ରକାର ଖେଳ ଆମେ ଅନୁଷ୍ଠିତ ଏଠି ଛୁଆଙ୍କ ପାଇଁ କରୁଛୁ। ସେମାନଙ୍କ ପାଇଁ ଥଣ୍ଡା ପାଣି, ଘୋଳ ଦହି ସୁବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ପିଇବାକୁ ଦିଆଯାଉଛି, ଚକୋଲେଟ୍ ମଧ୍ୟ ବଣ୍ଟାଯାଉଛି ଛୁଆଙ୍କୁ। ବାକି ଆମର ସେମାନଙ୍କ ପାଇଁ ଭୋଜିର ବ୍ୟବସ୍ଥା ଶେଷ ଦିନ ଆମେ କରିଛୁ। ମାଛ ଘାଣ୍ଟିଆ, ଭାତ ସେମାନେ ଖାଇବେ। ତାଙ୍କର ପ୍ରାଇଜ୍ ରଖାଯାଇଛି। ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ଆମର ଏଇ ବିଭିନ୍ନ ପ୍ରକାର ଖେଳରେ, ପ୍ରାଇଜ୍ ରଖାଯାଇଛି। ସେମାନେ ଶେଷ ରଜ ବା ଆଜି ଶେଷ ରଜରେ ସେ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ପ୍ରାଇଜ୍ ତାଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯିବ। ତା ମଧ୍ୟରେ ସେମାନେ ଖାଇ ପିଇ ଘରକୁ ଯିବେ। ସବୁଠାରୁ କହିବାକୁ ଗଲେ ମୁଖ୍ୟ ଆକର୍ଷଣ ଖେଳଟି ରଖାଯାଇଛି ଏଠି ପୋଖରୀ ପହଁରା। ଏହି ସହିରା ପଞ୍ଚାୟତ ହାଇସ୍କୁଲ ପଡ଼ିଆ ସାମ୍ନାରେ ଯେଉଁ ବିଶାଳ ପୋଖରୀଟି ଦେଖାଯାଉଛି, ଏକ ଲମ୍ବ ପ୍ରାୟ 500-600 ଫୁଟ ଲମ୍ବ ଅଛି। ସେହି ପୋଖରୀରେ ଆମର ପ୍ରତିଯୋଗିତା କରାଯାଉଛି ପହଁରାଳୀମାନଙ୍କ ପାଇଁ। ସେମାନେ ବହୁ ସଂଖ୍ୟାରେ ଏଠି ପହଁରିବାକୁ ଭାଗ ନେଉଛନ୍ତି। ସେମାନଙ୍କ ପାଇଁ ପ୍ରାଇଜ୍ ଆମେ ରଖିଛୁ, ଯିଏ ପ୍ରଥମ ସ୍ଥାନ ଅଧିକାର କରିବ ତାଙ୍କ ପାଇଁ 501 ଟଙ୍କା, ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିବ ତାଙ୍କ ପାଇଁ 301 ଟଙ୍କା, ଯିଏ ତୃତୀୟ ସ୍ଥାନ ଅଧିକାର କରିବେ ତାଙ୍କ ପାଇଁ 201 ଟଙ୍କା, ତା ସହିତ ଟ୍ରଫି। ତେଣୁ ସେଥିପାଇଁ ଏଇଟା ଆକର୍ଷଣର ଖେଳ ଆମ ପଞ୍ଚାୟତ କ'ଣ, ଆମ ଜିଲ୍ଲା ଭିତରେ।
ତ ଭାଇ କିଛି ରଜ ବିଷୟରେ କହିଲେ, ଯେଉଁଟାକି ବହୁତ ଭଲ ଲାଗିଲା। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଉ ଜଣେ ଭାଇ ଅଛନ୍ତି ଆମର ପପୁନି ଭାଇ, ତାଙ୍କୁ ଟିକେ ପଚାରିବା, ସେ ବି କିଛି କହିବେ ରଜ ବିଷୟରେ।
ରଜ ଆମ ଓଡ଼ିଶାର ମୁଖ୍ୟ ଏକ ଗଣପର୍ବ ଭିତରେ ସାମିଲ ଏବଂ ଏହା ଏକ କୃଷିଭିତ୍ତିକ ପର୍ବ, ଯାହାକି ଓଡ଼ିଶାର ପୁରପଲ୍ଲୀରେ ପାଳନ କରାଯାଏ। ଏବେ ସେଟା କ'ଣ ନା ରଜର ଗୋଟେ ବେପାର କରି ସହରରେ ବେପାର ଚାଲିଛି, କିନ୍ତୁ ରଜର ପ୍ରକୃତ ମଜା ଗାଁରେ। ତେଣୁ ଗାଁ ମାଟିରୁ ଯେଉଁମାନେ ଯାଇଛନ୍ତି ବା ପୁଣି ଫେରିକି ଆସୁଛନ୍ତି, କେବଳ ଗାଁ ମାଟିର ବାସ୍ନା ଏବଂ ଗାଁର ଯେଉଁ ପରମ୍ପରା ଏବଂ ତାର ସ୍ୱତନ୍ତ୍ରତା ଏକ ଅଲଗା ପ୍ରକାର। ତେଣୁ ନିଶ୍ଚିନ୍ତ ଭାବରେ ଗାଁରେ ରଜର ପରମ୍ପରା ଏକ ଅଲଗା ପ୍ରକାର ମହୋତ୍ସବ ଏବଂ ତାକୁ ପାଳନ କରିବା ଏବଂ ତା ପାଇଁ ସୁଦୂର ବିଦେଶରୁ ଲୋକ ଛୁଟି ଆସିବା, ତାର ପରମ୍ପରା ଏକ ଅଲଗା, ଯାହାକି ଏବେ ଧୀରେ ଧୀରେ ବୁଡ଼ିବାକୁ ବସିଛି। ତେଣୁ ଆଜିର ଯୁବବର୍ଗ ଜେନ୍ ଜି, ସିଏ ଆଉ ରଜ କିମ୍ବା କୌଣସି ଓଡ଼ିଆର, ଓଡ଼ିଶାର ପରମ୍ପରା ବିଷୟରେ ଏତେ ଜାଣିବାକୁ ଆଉ ଇଚ୍ଛା ନାହିଁ। ସେମାନେ ତାଙ୍କ ମୋବାଇଲରେ ବ୍ୟସ୍ତ। ତେଣୁ ଯେହେତୁ ଏକ ପରମ୍ପରା, ଆକୁ ଆଉ ଆମେମାନେ ଚେଷ୍ଟା କରୁଛୁ ଗାଁ ଗହଳିରେ ଯେତିକି ପରମ୍ପରା ଆମ ଦ୍ୱାରା ସମ୍ଭବ ହେଉଛି ବଞ୍ଚେଇବା ପାଇଁ, ଆମେ ତାକୁ ବଞ୍ଚେଇ ରଖିବା ଏବଂ ବାକି ଜେନେରେସନକୁ ଅନୁପ୍ରାଣିତ କରିବା, ସେ ଯେମିତି ଓଡ଼ିଆର ପରମ୍ପରା, ଓଡ଼ିଶାର ପରମ୍ପରା, ଯେମିତି ପଖାଳକୁ ଆଜି ବିଶ୍ୱସ୍ତରରେ ପହଞ୍ଚି ପାରିଛି, ଦହିବରା ବିଶ୍ୱସ୍ତରରେ ପହଞ୍ଚି ପାରିଛି, ରଜ ମଧ୍ୟ ସେମିତି ବିଶ୍ୱସ୍ତରରେ ପହଞ୍ଚୁ।
ତ ଆମ
ରଜ କେବଳ ଓଡ଼ିଶାରେ ପାଳନ ହୋଇ ସାରା ଭାରତବର୍ଷରେ କେମିତି ପ୍ରଚାର ପ୍ରସାର କରିବ, ତାକୁ ଆମ ଯୁବବର୍ଗ ତାକୁ ବିଭିନ୍ନ ପ୍ରକାର ଆମର ପ୍ଲାଟଫର୍ମ ଅଛି, ସେ ପ୍ଲାଟଫର୍ମରେ ଆଗକୁ ନେଇକି ପ୍ରଚାର ପ୍ରସାର କରିପାରିବେ। ପ୍ରତିଯୋଗିତା କେବଳ ଖେଳ ପାଇଁ ନୁହେଁ, ମନୋରଞ୍ଜନ ପାଇଁ ନୁହେଁ, ପିଲାମାନଙ୍କୁ ଗାଁ ସଂସ୍କୃତିରେ ବାନ୍ଧି ରଖିବା ଏବଂ ତାଙ୍କୁ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଉତ୍ସାହିତ କରିବା। ସେମାନେ ଯେମିତି ଆଗକୁ ବଡ଼ ହେଲେ ଏଇ ପ୍ରତିଯୋଗିତାକୁ ମନେ ରଖିଦିଏ ଯେ ଆମେ ଛୋଟ ହେଇଥିଲା ବେଳେ ରଜରେ ଆମେ ଏଇ ପ୍ରତିଯୋଗିତାରେ ଭାଗ ନେଇଥିଲୁ ଏବଂ ଏଇଥିରେ ଆମେ ପୁରସ୍କାର ପାଇଥିଲୁ ଏବଂ ଆମ ଗାଁରେ ଏ ପ୍ରତିଯୋଗିତା ହେଉଥିଲା, କୌଣସି ସହର କଂକ୍ରିଟ ଜଙ୍ଗଲରେ ହେଉନଥିଲା। ତେଣୁ ପ୍ରତିଯୋଗିତା କେବଳ ଗୋଟେ ମାଧ୍ୟମ, ଆମକୁ ସଂସ୍କୃତି ସାଙ୍ଗରେ, ପରମ୍ପରା ସାଙ୍ଗରେ ବାନ୍ଧି ରଖିବା।
ଭାଇ, ବହୁତ ବହୁତ ଧନ୍ୟବାଦ।
ଯଥାଶୀଘ୍ର ପଳାଇ ଆସନ୍ତୁ, ଖେଳ ଆରମ୍ଭ ହେବ। ତା ସହିତ ଯେଉଁ ପୁଅ ପିଲାମାନେ ଦୌଡ଼ ପାଇଁ ନାମ ଦେଇଛନ୍ତି,
ଆସନ୍ତାକାଲି ଜିକେ ଏବଂ ମୁରୁଜ ଏବଂ ଦଉଡ଼ିଡିଆଁ ଏବଂ ଲେମ୍ବୁ ଚାମଚ ଦୌଡ଼ ଏବଂ ବଡ଼ ପିଲାମାନଙ୍କର cricket match senior versus junior ଏବଂ କବାଡିର ଆଜି କ୍ୱାର୍ଟର ଏବଂ କାଲି ଫାଇନାଲ।
ଗଲା ଗଲା ଗଲା।
ସହିରା ପଟରୁ ପୁଣି ଧୀରେ ଧୀରେ ଟ୍ରାକ୍ ଭିତରକୁ ବଲ୍ ନେଇ ଡମ୍ବରୁ ସେଠି ସୁକାନ୍ତ ରାଉଳ। 200 ମିଟର ରନିଂରେ ହିମାଂଶୁ ସାହୁ, ସୋମ ରାଉଳ, ଜୟମିତ ବିଶ୍ୱାଳ। Slow cycle boys Rishi Patra, Muktanshu Biswal, Satyajit Biswal. Music chair gear Arpita Biswal, Jayasmita Patra, Ichharani Mallick. ରୁମାଲ ଚୋରି ଜୟସ୍ମିତା ପାତ୍ର, ଅର୍ପିତା ବିଶ୍ୱାଳ, ରୁକ୍ମଣୀ ମଲ୍ଲିକ। ସେକେଣ୍ଡ ସୁକାନ୍ତ ରାଉଳ ଥାର୍ଡ।
ତାଳି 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 ତାଳି।
ପ୍ରଥମ ପ୍ରତିଯୋଗୀ 500, ଦ୍ୱିତୀୟ ପ୍ରତିଯୋଗୀ 300 ଏବଂ ତୃତୀୟ ପ୍ରତିଯୋଗୀ 200। ଦ୍ୱିତୀୟ 200 metre running boys Himanshu Sahu first. First Himanshu Sahu.
ତାଳି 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 ମାର, ତାଳି ମାର।
Jaymit Biswal third. ହୁଅନ୍ତୁ ଜୟମିତ ବିଶ୍ୱାଳ ଥାର୍ଡ। ନାଇଁ, 200 ମିଟର ରନିଂ ବୟ। ମେଡାଲଟି ନେଇଯାଆନ୍ତୁ ଏବଂ ଗୋଟେ ଜିନିଷ ପିଲାମାନେ ଏଠି ଶିଖନ୍ତୁ, ସେ ଏ ବୟସରେ ଏତେ ଫିଟ୍ ଯେ ଏଡେ ବଡ ପୋଖରୀକି ମଧ୍ୟ ସେ ଚ୍ୟାଲେଞ୍ଜର ସହିତ ପାର କରୁଛନ୍ତି। ନିଶ୍ଚିତ ଭାବରେ ହାଇଲି ଆପ୍ରିସିଏଟେଡ। ଯେହେତୁ ସେ ଜଣେ ଆଥଲେଟିସିଆନ, ତାଙ୍କର ଫିଟନେସ ସେ ବଜାଇ ରଖିଛନ୍ତି, ଆମକୁ ମଧ୍ୟ ତାଙ୍କଠୁ ଶିଖିବାକୁ ପଡିବ। Patra first slow cycle.
ମାର ତାଳି।
Muktanshu Biswal second. Satyajit Biswal third slow cycle. Music Satyajit Biswal third, slow cycle. Music chair girls Patra third. Ichharani Mallick ଅଛନ୍ତି?
ଅର୍ପିତା ଦେଇଦଉନା, ଯିଏ ଅଛନ୍ତି ତାଙ୍କର ତାଙ୍କୁ ଦେଇଦିଅ। ଅର୍ପିତା ବିଶ୍ୱାଳ ଯିଏ ଅଛି ସିଏ ନେଇଯିବ, ତାକୁ ଦେଇଦବ। ହଁ, ଅର୍ପିତା ବିଶ୍ୱାଳ ମ୍ୟୁଜିକ୍ ଚେୟାର ଫାଷ୍ଟ ଯିଏ ଅଛି।
ସମ୍ମାନୀୟ ମୋର ବଡ଼ ଭାଇ ଦାମୋଦର ଭାଇ ଏବଂ ପ୍ରଫେସର, ରିଟାୟାର୍ଡ ପ୍ରଫେସର, ସେ ତ ସବୁ କହିସାରିଲେଣି। ମୁଁ ଗୋଟିଏ କଥା କହିବି, ମତେ ଖୁସି ଲାଗୁଛି, ମୋର ପିଲାମାନେ 3 ଦିନ ଧରି ସୁଖ ଶାନ୍ତିରେ ଯୋଉ ଆମର ଉତ୍ସବ ଯୋଗୁଁ ଆଜି ଉତ୍ପାଦନ ଇଏ ବିସର୍ଜନ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦଉଛି, ବହୁତ ବହୁତ ଖୁସି। ଏବଂ ସେମାନଙ୍କୁ ମୁଁ କହୁଛି ଆଗାମୀ ବର୍ଷ ପାଇଁ ଏବଂ ଯଥାଶୀଘ୍ର ଭଲ ଭାବରେ ଖୁସିରେ କେମିତି କଣ 3 ଦିନ ଧରି କରିବା, ସେ ପ୍ଲାନିଂ କରି କରିବେ। ମୁଁ ଯାହା ହବ ମୁଁ ତାକୁ ସାହାଯ୍ୟ କରିବି ଏବଂ ଭଲ ଭାବରେ କରିବେ, ପ୍ଲାନିଂ କରି କରିବେ। ଆମର ଗାଁ ରହିବ ସମସ୍ତ।
କବାଡି ୱିନର ସହିରା ଏ, ତାଙ୍କର ସମସ୍ତଙ୍କ ମେଡାଲ ସହିତ ତାଙ୍କର ଟ୍ରଫି ମଧ୍ୟ ତାଙ୍କୁ ପ୍ରଦାନ କରାଯିବ।
ଭାଇ, ଆଡୁ ଏ ସିଧା ଆଡକୁ ପଳା, ଆଡକୁ।
ସମସ୍ତଙ୍କ ଗୋଲ୍ଡ, ସମସ୍ତଙ୍କୁ ମେଡାଲ। କବାଡି ଟିମ୍ ଚାମ୍ପିୟନ, ତାଳି।
ରାଗୁ ଆଗେ, ରାଗୁ ଆଗେ, ରାଗୁ ଆଗେ, ରାଗୁ ଆଗେ।
ଆମେ ଉତ୍ସାହିତ କରୁଅଛୁ ସମସ୍ତ କୃତି ପ୍ରତିଯୋଗୀ ମାନଙ୍କୁ। ଆଗାମୀ ବର୍ଷ ପାଇଁ ଆମେ ଚେଷ୍ଟା କରିବୁ ଅଧିକା କିଛି ପୁରସ୍କାରର ବ୍ୟବସ୍ଥା କରିବା ପାଇଁ। ଏବଂ ତାଙ୍କର ଟ୍ରଫିଟି ତାଙ୍କର ଟିମକୁ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି ମୁଁ ଅତିଥିମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ଆମର ଚାଲିଛି। ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ମୋହନପୁର, ଆମର ପଡ଼ୋଶୀ ଗ୍ରାମ, ଆମକୁ ଉତ୍ସାହିତ କରିଥିବାରୁ ତାଙ୍କୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ତାଙ୍କର ଆଗାମୀ ସେ ଯେମିତି ଭଲ ପ୍ରଦର୍ଶନ କରିବେ ଖେଳରେ, ସେ ଚେଷ୍ଟା କରିବେ। ନିଶ୍ଚିନ୍ତ ଭାବରେ ଉତ୍ସାହ ଯୋଗ୍ୟ କାର୍ଯ୍ୟ। ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ରନର୍ସ ଅପ୍ ଟ୍ରଫିଟି ଗ୍ରହଣ କରୁଛନ୍ତି ମୋହନପୁର।
ସଇଲା, ସଇଲା, ସଇଲା।
ନିଶ୍ଚିନ୍ତ ଭାବରେ ଉତ୍ସାହ ଯୋଗ୍ୟ କାର୍ଯ୍ୟ ଏବଂ ଆମେ ଆଶା କରୁଛୁ ଯେ ତାଙ୍କ କାର୍ଯ୍ୟ ଆଗକୁ। ରୁକ୍ମଣୀ ମଲ୍ଲିକ, ରୁମାଲ ଚୋରି, ତାଳି। ପିଲାମାନେ ଟିକେ ତାଳି ଦିଅନ୍ତୁ, ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ସମ୍ପୂର୍ଣ୍ଣ ମଲ୍ଲିକ, ସମ୍ପୂର୍ଣ୍ଣ ମଲ୍ଲିକ, ଧନ୍ୟବାଦ।